ଆଜି ଓଡ଼ିଶା ଆସିବେ ଜଗା କାଳିଆ। ଏସ୍ସିବିରୁ ଯାଇଥିବା ଦୁଇଜଣିଆ ଡାକ୍ତରୀ ଦଳ ନୂଆଦିଲ୍ଲୀ ସ୍ଥିତ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ସମସ୍ତ ପ୍ରସ୍ତୁତି ସହ ଦିଲ୍ଲୀରୁ ସନ୍ଧ୍ୟାରେ ବାହାରିବେ। ଏହାକୁ ନେଇ ରହିଛି ଆଜିର ଆଲୋଚନା। ଦିଲ୍ଲୀରୁ ଫେରିବେ ଜଗା କାଳିଆ। ଅଧିକ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ନ୍ୟୁରୋଲୋଜିଷ୍ଟ ଡାକ୍ତର ଆର୍.ଏନ୍. ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଫେରିବେ ଜଗା କାଳିଆ, ଦୀର୍ଘ 2 ବର୍ଷ ପରେ ନିଜ ମାଟିକୁ ଆସିବେ, କିନ୍ତୁ ଏତେ ଦିନ ରଖାଯିବାର ଯାହା ମେଡିକାଲ କଜ୍ ଥିଲା ତାହା ବି ଦୂର କରାଯାଇ ପାରିବ କି ଏସ୍ସିବିରେ, ଶ୍ରୀଯୁକ୍ତ ସାହୁ?
ମୁଁ ଆଜି ଖୁସିର କଥା, ସେମାନେ ନିଜ ମାଟିକି ଫେରି ଆସୁଛନ୍ତି। ଯାହା ସେମାନେ ଚିକିତ୍ସା କରିଛନ୍ତି, ନିଶ୍ଚୟ ଭଲ ଚିକିତ୍ସା କରିଛନ୍ତି। ଜଗା କାଳିଆ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଛନ୍ତି, ଯଦିଓ ପୁରା ସୁସ୍ଥ ହେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି ସେ ଅବସ୍ଥାରେ ଆମର ଏଇଠି କଟକରେ ଚିକିତ୍ସା ହେଇପାରିବ। ଏଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ରେୟାରେଷ୍ଟ ଅଫ୍ ରେୟାର ଅପରେସନ୍, ଏତେ ସ୍ପେଶାଲ କେୟାର ଦରକାର ପଡ଼ିଲା ଯେ 2017ରୁ 2019 ହେଇପଡ଼ିଲା ଏବଂ ଯାହା କୁହାଯାଉଛି ଯେ ଜଗା ତ ଭଲ ଅଛି, ଖେଳୁଛି, ବୁଲୁଛି, ଚାଲୁଛି, କିନ୍ତୁ କାଳିଆକୁ ମଝିରେ ମଝିରେ ଜ୍ୱର ହେଉଛି ଏବଂ କାଳିଆ ବେଶୀ ସମୟ ଚାଲି ମଧ୍ୟ ପାରୁନି। ତ ଏଭଳି କେସ୍କୁ ସାର୍ କିଭଳି ହ୍ୟାଣ୍ଡେଲ୍ କରିବେ, କିଭଳି କେୟାର ନିଆଯିବ ଏସ୍ସିବିରେ?
ଏସବୁ କଣ୍ଡିସନ୍ ଏଇଟା ହେଉଛି ତ ମଲ୍ଟିପୁଲ୍ ପ୍ରୋବ୍ଲେମ୍, ମାନେ ବହୁତ ଗୁଡ଼ିଏ ସମସ୍ୟା ଅଛି କାଳିଆର, ଯାହାକି ଗୋଟେ ଟିମ୍ ଦ୍ୱାରା ଚିକିତ୍ସା କରାଯାଇପାରିବ। ସେଥିରେ ଶିଶୁ ବିଭାଗ ବିଶେଷଜ୍ଞ, ସ୍ନାୟୁ ବିଶେଷଜ୍ଞ ଏସବୁ ରହିବା ଉଚିତ, କାରଣ କୋଅର୍ଡ଼ିନେଟ୍ ହେଲେ କୋଅର୍ଡ଼ିନେସନ୍ କରିକିରି ଚିକିତ୍ସା କରାଯାଇପାରିବ।
ସାର୍,
ତେଣୁ ଗୋଟେ ଟିମ୍ ଦରକାର, ଏ ଚିକିତ୍ସା ପାଇଁ ଗୋଟେ ଟିମ୍ ଦରକାର।
ଆଜ୍ଞା ସାର୍, ଟିମ୍ରେ କୋଉ କୋଉ ବିଭାଗର ଡକ୍ଟର ରହିବେ?
ମୁଁ ଭାବୁଛି ଯେ ସ୍ନାୟୁ ବିଶେଷଜ୍ଞ ନିଶ୍ଚୟ ରହିବେ, ତା ଛଡ଼ା ସେ ଶିଶୁ ବିଶେଷଜ୍ଞ ଆଉ ଫିଜିଓଥେରାପିଷ୍ଟ ଏସବୁ ରହିବା ଉଚିତ, କାରଣ ଏଥିରେ ବି ଫିଜିଓଥେରାପିର ବହୁତ ରୋଲ୍ ଅଛି। ଆଉ ବର୍ତ୍ତମାନ ଷ୍ଟେଜରେ ଶିଶୁ ବିଭାଗର ରୋଲ୍ ବହୁତ ବେଶୀ ଅଛି, କାରଣ ତାଙ୍କ ଇନଫେକ୍ସନ୍, କାଳିଆର ଇନଫେକ୍ସନ୍ ହେଇଯାଇଛି, ତେଣୁ ଶିଶୁ ବିଭାଗର ରୋଲ୍ ବର୍ତ୍ତମାନ ବହୁତ ବେଶୀ ଅଛି।
ଆଜ୍ଞା ସାର୍, ଆପଣ ଜଣେ ନ୍ୟୁରୋଲୋଜିଷ୍ଟ ସାର୍, ଯେଉଁଭଳି ଭାବେ ଇଏ ଅପରେସନ୍ କରାଗଲା ଏବଂ ଯଦି ଦେଖିବାକୁ ପଡ଼ିବ ତେବେ ସ୍ୱତନ୍ତ୍ର ଟିସୁ, ଚର୍ମ, ଶିରା ପ୍ରଶିରା, ରକ୍ତବାହିକା ସବୁ ଅଲଗା ହୋଇଛି। ତ ଏଭଳି କ୍ଷେତ୍ରରେ 2 ବର୍ଷ ହେଇଗଲାଣି ଆମେ ମାନୁଛୁ ଏବଂ ଧୀରେ ଧୀରେ କ୍ୟୁର୍ ମଧ୍ୟ ହେଉଛନ୍ତି, କିନ୍ତୁ ତା ବାଦ ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଯେହେତୁ ଆଜି ଟ୍ରେନ୍ରେ ଜର୍ଣ୍ଣି କରିବେ ଏବଂ ଏତେ କେୟାରରେ ତାଙ୍କୁ ରଖାଯାଉଥିଲା, ଯେହେତୁ କଣ୍ଡିସନ୍ ମଧ୍ୟ ସେଭଳି ଥିଲା, କୌଣସି ପ୍ରକାର ଅସୁବିଧା ଉପୁଜିବନି?
ନା, ଅସୁବିଧା ତ ନିଶ୍ଚୟ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥାରେ ସେ ଅଛନ୍ତି ସେଥିରେ ତାଙ୍କୁ ନେଇ ଆସିପାରେ ଯାଇପାରିବ। ଡକ୍ଟର ଅଛନ୍ତି ପାଖରେ ବି, ଅନ୍ୟ ପ୍ରକାର ମେଡ଼ିକାଲ ଫ୍ୟାସିଲିଟି ଅଛି, ତେଣୁ ସେମାନଙ୍କୁ ନେଇ ଆସି ହେବାକୁ କିଛି ଅସୁବିଧା ନାହିଁ। ଥରେ ଏଇଠି କଟକରେ ପହଞ୍ଚିଲେ ମେଡ଼ିକାଲ କଲେଜରେ ରଖିଲା ପରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇପାରିବ।
ଆଜ୍ଞା ସାର୍, ଯେତେବେଳେ ମୁଣ୍ଡଟି ଯୋଡ଼ା ହେଇକି ଥାଏ, କେଉଁଠି ନା କେଉଁଠି ତାକୁ ଅଲଗା କରିବା ପରେ, ଜଟିଳ ଅପରେସନ୍ ପରେ ମନସ୍ତତ୍ଵ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇଯାଏ, କାହିଁକି ନା ପୂର୍ବରୁ ପରସ୍ପର ଉପରେ ନିର୍ଭରଶୀଳ ଥିବେ, କିନ୍ତୁ ଏବେ ଆଉ ନାହାନ୍ତି ଏବଂ ସିଏ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଧହୁଏ, ଶ୍ରୀଯୁକ୍ତ ସାହୁ।
ହଁ, ନିଶ୍ଚୟ ସ୍ନାୟୁର କିଛି ବ୍ରେନ୍ ଉପରେ ନିଶ୍ଚୟ ଏହାର ପ୍ରଭାବ ଅଛି, ପ୍ରଭାବ ପଡ଼ିଛି, ଆଉ ବି ତାରି କିଛି ପ୍ରଭାବ ବି ରହିବ ଭବିଷ୍ୟତ ପାଇଁ। ତେଣୁ ସେଇଟା ତ ଆଗେ ସେମାନେ ସୁସ୍ଥ ହେଲା ପରେ ସେଇଟାକୁ ବିଶେଷ ଭାବରେ ଦେଖିକି ଆଲୋଚନା କରିହେବ।
ଆଜ୍ଞା ସାର୍, ପୁରା ସୁସ୍ଥ ହେବା ପାଇଁ କେତେ ଦିନ ଲାଗିବ? କାହିଁକିନା 2 ବର୍ଷ ହେଇଗଲାଣି, କୁହାଯାଉଛି ଯେ ନୂଆ ଚର୍ମ ହେଲାଣି, ତା ଭିତରେ ଯେଉଁଭଳି ଭାବେ ଖପୁରୀ ମଧ୍ୟ ତିଆରି କରାଗଲା, ତ 2 ବର୍ଷ ପରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇପାରିନାହାନ୍ତି। ଯଦିଓ ଜଗା କାଳିଆର ଅପେକ୍ଷାକୃତ ଭାବେ ଢେର ଗୁଣା ଭଲ ଅଛି ଏବଂ ଖେଳୁଛି ଏବଂ ବେଶ ନର୍ମାଲ ମଧ୍ୟ ଅଛି, କିନ୍ତୁ କାଳିଆର ଅବସ୍ଥା ଏବେ ଯାହା ଅଛି ସାର୍, ଏବଂ ଜଗା କାଳିଆଙ୍କର ଉଭୟଙ୍କ ଅବସ୍ଥା ଯଦି ଦେଖାଯାଏ ଏବେକା ସିଚୁଏସନକୁ ଦେଖିକି, ତାହେଲେ ପାଖାପାଖି ଆଉ କେତେ ଦିନ, କେତେ ମାସ ବା କେତେ ବର୍ଷ ଲାଗିବ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ, ଏକ ସାଧାରଣ ଜୀବନଯାପନ କରିବା ପାଇଁ?
ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଯେଉଁ ସବୁ କଣ୍ଡିସନ୍ ଦରକାର, ସେ କଣ୍ଡିସନ୍ ପୁରା ଆସିବ କି ନାହିଁ ସନ୍ଦେହଜନକ। କାହିଁକି ଯେ ଆମେ 4 ବର୍ଷର ପିଲା ଯେପରିକାର ତାର ସ୍ନାୟୁର ମାନେ ଯେଉଁ ପ୍ରକାର ଡେଭଲପମେଣ୍ଟ ହେବା କଥା, ସେ ପ୍ରକାର ଡେଭଲପମେଣ୍ଟ ଏପର୍ଯ୍ୟନ୍ତ ବି ହେଇପାରି ନାହିଁ।
ଯେମିତିକି?
ହଁ, ତେଣୁ ସେ ଏବେ ବର୍ତ୍ତମାନ ଡିପେଣ୍ଡାଣ୍ଟ ହେଇ ରହିଛି। ତେଣୁ ଯେମିତିକି ସେ ଯେମିତି ତାର କଥା କହିବା, ଚାଲିବା, ଲେଖିବା, ପଢ଼ିବା, ଏସବୁ ଯେଉଁଗୁଡ଼ା ସବୁ ଜିନିଷ ହୁଏ, ଚିନ୍ତା କରିବା, ଏସବୁ ଜିନିଷ ଗୁଡ଼ାକ ପୁରା ହେଇପାରିନାହିଁ। ତେଣୁ ତା ନିଶ୍ଚୟ ସବୁ ଡିଲେ ହେଇଯାଇଛି। ଯେ ଏଇ ଡିଲେଟା କେତେ ଦୂର ଆମେ ସୁଧାରି ପାରିବା, ହଁ, ଏଇଟା ଆମକୁ ସନ୍ଦେହଜନକ ଅବସ୍ଥାରେ ଅଛି, କାରଣ ତା ବ୍ରେନ୍ର ଅବସ୍ଥା ଦେଖି ତାକୁ ଦେଖିବାକୁ ପଡ଼ିବ ସେ କେତେ ଦୂର ତାକୁ ସୁଧାରି ଆମେ ଆଣିପାରିବା, ସୁଧାରି ପାରିବା।
ସାର୍, ଜଗା ତ ରେସ୍ପଣ୍ଡ କରୁଛି, ଖେଳନାକୁ ରେସ୍ପଣ୍ଡ କରୁଛି, କହିଲେ ଶୁଣୁଛି, ବଲ୍ ଫୋପାଡ଼ିଲେ ଧରୁଛି, ବ୍ୟାଟ୍ ବଲ୍ ଖେଳୁଛି।
ତେଣୁ ଜଗାର ଅବସ୍ଥା
ତ କୋଉଠି ନା କୋଉଠି ଆମେ ମାନିପାରିବା ଯେ ତାର ସ୍ନାୟୁ ହୁଏତ କାମ କରିବା, ମସ୍ତିଷ୍କ କାମ କରିବା ଆରମ୍ଭ କଲାଣି। ହୁଏତ ବିଳମ୍ବ ହେଇପାରେ, କିନ୍ତୁ କାଳିଆ ଅପେକ୍ଷାରେ ଜଗା ଅଧିକ ଜଲ୍ଦି ସୁସ୍ଥ ଅବସ୍ଥାକୁ ଫେରି ଆସିବ ବା ଯାହାକୁ ଆମେ ନର୍ମାଲ ଅବସ୍ଥା କହୁଛେ, ସେ ଅବସ୍ଥାକୁ ଫେରି ଆସିବ।
କଲାଣି, ଜଗାର ଶୁଣନ୍ତୁ, ଇଏ ତ ଗୋଟିଏ କଥା ହେଲା ଖେଳିବା, ବୁଲିବା, ଚାଲିବା, ଇଏ ତ ଗୋଟେ ବ୍ରେନ୍ର ଗୋଟେ କାମ। କିନ୍ତୁ ଚିନ୍ତା କରିବା, ପଢ଼ିବା, ବୁଦ୍ଧି, ଜ୍ଞାନ, ଏଇସବୁ ଯେଉଁ ଯେଉଁ ଜିନିଷ ଗୁଡ଼ା ସବୁ ଅଛି, ସେ ଜିନିଷ କେତେ ଦୂର ଆସିପାରିବ ସେଇଟା ସମୟ ମୋତେ ଆକ୍ଚୁଆଲି ସମୟ ହଉ କହି କହିବ। କାରଣ ବହୁତ ପିଲା ଆମେ ଦେଖିଛୁ ଯେଉଁଗୁଡ଼ାକ ବ୍ରେନ୍ ଡ୍ୟାମେଜ୍ ହେଉଛନ୍ତି ବା ବ୍ରେନ୍ରେ କିଛି ଆଘାତ ହେଉଛି ବା ବ୍ରେନ୍ରେ କିଛି ରୋଗ ହେଉଛି, ସେମାନେ ଏଇ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ମସ୍ତିଷ୍କର କାର୍ଯ୍ୟ ସେ ଠିକ୍ରେ କରିପାରୁନାହାନ୍ତି। ଗୋଟେ ପିଲା ଚାଲିପାରେ, କଥା କହିପାରେ, କିନ୍ତୁ ତାର ପାଠ ପଢ଼ି ନ ପାରିପାରେ, ତାର ବୁଦ୍ଧି କମ୍ ହେଇପାରେ, ଏଇସବୁ ଜିନିଷ ବି ଅସର ସମ୍ଭାବନା ବି ଅଛି। ତେଣୁ ସେ କେତେ ଦୂର ଇମ୍ପ୍ରୁଭ୍ କରିବ ବା କେତେ ଦୂର ସେ ଉନ୍ନତି କରିବ, ସେଇଟା ହେଉଛି ସମୟ ସାପେକ୍ଷ। ତେଣୁ ସମୟ ହିଁ କହିବ ସେମାନେ କେତେ ଦୂର ଇମ୍ପ୍ରୁଭ୍ କରିବେ।
ସାର୍, ପୂର୍ବରୁ ମଧ୍ୟ ଯଦି ଦେଖିବା, ବିଦେଶରେ ଏଭଳି ଅପରେସନ୍ କରାଯାଇଛି, ଯଦିଓ ସକ୍ସେସ୍ ରେଟ୍ ଖୁବ୍ କମ୍, କିନ୍ତୁ ସକ୍ସେସଫୁଲ୍ ଅଛି ମଧ୍ୟ ଦୁଇଟି କେସ୍, ଯାହା ଆମେ ଷ୍ଟଡି ବେଳେ ଦେଖୁଥିଲୁ। ତ ଶ୍ରୀଯୁକ୍ତ ସାହୁ, ଯଦି ପୂର୍ବ ଏକ୍ଜାମ୍ପଲ୍ ଦେଖିବା ଏବଂ ଜଗା କାଳିଆଙ୍କ କଣ୍ଡିସନ ଦେଖିବା, କ'ଣ ଇଏ କୁହାଯାଇପାରିବ କି ହଁ, ସେମାନେ ସୁସ୍ଥ ତ ହେବେ, କିନ୍ତୁ ହୁଏତ ବହୁତ ବର୍ଷ ଲାଗିଯିବ? କାହିଁକିନା ପାଖାପାଖି ସେମାନଙ୍କର ବୟସ 4 ବର୍ଷରୁ 5 ବର୍ଷ ଭିତରେ ହେବ ଏବଂ ଯେତିକି ଡେଭଲପ୍ କରିବା କଥା କରିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଆଗକୁ ଯେ ମସ୍ତିଷ୍କ ସେଇଭଳି ଭାବେ ବିକାଶ ହେବନି, ଶ୍ରୀଯୁକ୍ତ ସାହୁ, ସେଭଳି କ'ଣ କହିହେବ କି?
ନା, ବିକାଶ ତ ନିଶ୍ଚୟ ହେବ, କିନ୍ତୁ କେତେ ଦୂର ବିକାଶ ହେବ ସେଇଟା ଗୋଟେ ପ୍ରଶ୍ନ।
ସାର୍, କେତେ ବିଳମ୍ବ ହୁଏ? ଏକ୍ଜାମ୍ପଲ୍ କ'ଣ କହୁଛି ସାର୍?
କେତେ ଏମିତି ମଧ୍ୟ ଲୋକ ହୋଲ୍ ଲାଇଫ୍ ମଧ୍ୟ ଏମିତି ଅଛନ୍ତି ଯେଉଁଟାକି ପୁରା ସଫର କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଏଇ ଷ୍ଟେଜ୍ରେ କହିପାରିବାନି ସେ କେତେ ଦୂର ମାନେ ସୁସ୍ଥ ହେବେ। କିନ୍ତୁ ସୁସ୍ଥ ହେଉଛନ୍ତି, କିନ୍ତୁ କେତେ ଦୂର ସୁସ୍ଥ ହେବେ ଯେ ନର୍ମାଲ ଆକ୍ଟିଭିଟି ସେମାନେ କରିପାରିବେ, ନର୍ମାଲ ସ୍କୁଲକୁ ଯାଇପାରିବେ, ନର୍ମାଲ ପାଠ ପଢ଼ିପାରିବେ, ଏଇ ଯେଉଁ ଜିନିଷ ସବୁ ଅଛି, ଗୋଟେ ବାପା ମାଆଙ୍କର ଆଶା ଯେ ମୋ ପୁଅଟା ପାଠ ପଢ଼ୁ, ଯେ ମାନେ ଟିକେ ଲେଖାଲେଖି କରୁ, କେତେ ଦୂର ସେଇଟା ହେଇପାରିବ, ଏଇଟା ଗୋଟେ ପ୍ରଶ୍ନ ଅଛି।
ଆଜ୍ଞା ସାର୍, ଯେଉଁ ନୂଆ ଚର୍ମ ଯଦି ଦେଖିବା ପ୍ରତିରୋପଣ, ଖପୁରୀ ପ୍ରତିରୋପଣ, ଏବେ କ'ଣ ତାହା ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ଅବସ୍ଥାରେ ଅଛି କି? ଧରି ନିଅନ୍ତୁ କେଉଁଠାରେ ଟିକେ ବାଜିଯିବ, ଯଦିଓ ହେଲମେଟର ବ୍ୟବସ୍ଥା କରାଯାଇଛି, ଟିକେ ଅସାବଧାନତା ଯୋଗୁଁ ଯଦି କେଉଁଠାରେ ବାଜିଯାଏ ବା ଆଘାତପ୍ରାପ୍ତ ହୁଏ, କୌଣସି ପ୍ରକାର ସମସ୍ୟା ଦେଖାଦେଇପାରେ କି ଶ୍ରୀଯୁକ୍ତ ସାହୁ?
ସମସ୍ୟା ହଁ, ମାନେ ଆଘାତ ହେଲେ ତାଙ୍କର ଟିକେ ହେଇପାରେ, ମସ୍ତିଷ୍କ ଉପରେ ଟିକେ ଆଘାତ ଆସିପାରେ। ସେଥିପାଇଁ ଆମକୁ ଟିକେ ଯତ୍ନ ନେବାକୁ ପଡ଼ିବ। ସେଥିପାଇଁ ତ ହେଲମେଟ୍ ସେମାନେ ଲଗାଇବାକୁ ପଡ଼ିବ, କାହିଁକିନା ଆମେ ତ ସେ ପିଲାଟା ପଡ଼ିଗଲା, ମୁଣ୍ଡରେ ମାଡ଼ ହେଲା, ତାପରେ ବ୍ରେନ୍ ଉପରେ ନିଶ୍ଚୟ ଟିକେ ଆଘାତ ଆସିବ। ତେଣୁ ସେଥିପାଇଁ ଆମେ ଟିକେ ସଚେତନ ହେବାକୁ ପଡ଼ିବ ଆଉ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହିଁବୁ ଯେ କିଭଳି ଭାବେ ତାହେଲେ ଏଇ ଦୁଇ ଜଣଙ୍କୁ ମନିଟରିଂ କରାଯିବ ଏସ୍ସିବିରେ, ଯେଭଳି ଭାବେ ଇନଫେକ୍ସନ୍ ନ ହେବେ, ହେଲମେଟ୍ ପିନ୍ଧିବେ ଏବଂ ସବୁଠୁ ବଡ଼ କଥା ହେଲା କାଳିଆ ଯିଏକି ବେଶୀ ସମୟ ଚାଲବୁଲ କରିପାରୁନି, ଫିଜିଓଥେରାପିର ମଧ୍ୟ ଆବଶ୍ୟକତା ରହିଛି କି?
ହଁ, ଫିଜିଓଥେରାପି ତ ନିଶ୍ଚୟ ଆବଶ୍ୟକତା ଅଛି, କାରଣ ଫିଜିଓଥେରାପି ନହେଲେ ମସଲ ଗୁଡ଼ାକ ପ୍ରପର୍ କାମ କରିପାରିବ ନାହିଁ। ତା ଛଡ଼ା ତାଙ୍କର ଖାଦ୍ୟପେୟ ବି ବିଶେଷ ଯତ୍ନ ନେବା ଉଚିତ। ଆଉ ତାଙ୍କୁ ଗୋଟେ ସେପାରେଟ୍ ରୁମ୍ ରଖିବାକୁ ପଡ଼ିବ, କାହିଁକିନା ତାଙ୍କର ଇନଫେକ୍ସନ୍ ହେବାର ଚାନ୍ସ ବହୁତ ବେଶୀ ଅଛି। ତେଣୁ ସାଧାରଣ ୱାର୍ଡ଼ ରଖିଲେ ତାଙ୍କର ଇନଫେକ୍ସନ୍ ହେବାର ଚାନ୍ସ ବହୁତ ବେଶୀ ଅଛି।
ଶ୍ରୀଯୁକ୍ତ ସାହୁ, ଯାହା ଆପଣ କହୁଛନ୍ତି ଯେ ସେପାରେଟ୍ ରୁମ୍ରେ ରଖାଯିବ, ଇନଫେକ୍ସନ୍ ହେବ ନାହିଁ, କିନ୍ତୁ ଯେଉଁ ଅପରେସନ୍ ତାଙ୍କର ହେଇଛି, ଯେଉଁ ବିରଳ, ଯେଉଁ ଐତିହାସିକ, ଯେଉଁ ଚମତ୍କାରିତା, କିନ୍ତୁ ଗୋଟେ ପ୍ରକାର ଯଦି କହିବାକୁ ଗଲେ ଇନଫେକ୍ସନରୁ ରୋକିବା ପାଇଁ ଅଲଗା ରୁମ୍ର ସାହାରା ନିଆଯାଇପାରେ, କିନ୍ତୁ ସ୍ୱାଭାବିକ ଅବସ୍ଥାକୁ ଫେରାଇବା ପାଇଁ ଏଠି କ'ଣ କ'ଣ ଟ୍ରିଟମେଣ୍ଟ ଚାଲିବ? ଯେମିତିକି ମେଡିସିନ କିଛି ଚେଞ୍ଜ ହେବ କି ନା ଏମ୍ସରେ ଯେଉଁ ମେଡିସିନ ଦିଆଯାଉଥିଲା ସେଇ ମେଡିସିନ କଣ୍ଟିନ୍ୟୁ ହେବ କି, ଏବଂ ଟ୍ରିଟମେଣ୍ଟରେ କ'ଣ କ'ଣ କରାଯିବ ଜଗା କାଳିଆଙ୍କ ସହିତ?
ଆକ୍ଚୁଆଲି ବର୍ତ୍ତମାନ ଅପରେସନର ପ୍ରଶ୍ନ ନାହିଁ, କିଛି ଅପରେସନ ଦରକାର ବି ନାହିଁ।
ହଁ, ସରିଯାଇଛି।
ଯାହା ହେଉଛି କୌଣସି ଔଷଧ ବ୍ୟବହାର, ଫିଜିଓଥେରାପି ଆଉ ଖାଦ୍ୟପେୟ, ପ୍ରପର ଖାଦ୍ୟପେୟ ଆଉ ନର୍ସିଂ କେୟାର, ଏଇ ଚାରୋଟି ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ମେଡ଼ିସିନଟା ଇନଫେକ୍ସନ୍ ହେଲା, ତାକୁ ମେଡ଼ିସିନ ବି ଇନଫେକ୍ସନ୍ ପାଇଁ ମେଡ଼ିସିନ ଦେବାକୁ ପଡ଼ିବ। ତାଙ୍କର କ'ଣ ଖାଦ୍ୟ ଖାଇବେ, କେତେ ଖାଦ୍ୟ ଖାଇବେ, ସେଥିପାଇଁ ନ୍ୟୁଟ୍ରିସନ୍ ସ୍ପେଶାଲିଟି ଅଛନ୍ତି, ସେ ତାକୁ ଦେଖିବେ, ଫିଜିଓଥେରାପି କରିବାକୁ ପଡ଼ିବ। ତେଣୁ ଗୋଟେ ଟିମ୍ ୱାର୍କରେ ଏସବୁ କାମ ହେବ।
ଶ୍ରୀଯୁକ୍ତ ସାହୁ, ଆପଣ ଜଣେ ନ୍ୟୁରୋ ସର୍ଜନ ହିସାବରେ କହିବେ କି ଯେ ଏଇସବୁ ସମୟରେ ଏଇସବୁ ସ୍ଥିତି ଯେଉଁମାନଙ୍କ କ୍ଷେତ୍ରରେ ଉପୁଜେ, ସେଥିପାଇଁ ଖାଦ୍ୟପେୟରେ କ'ଣ ରେଷ୍ଟ୍ରିକ୍ସନ୍ ଥାଏ ବା ଜଗା କାଳିଆ କ'ଣ ଖାଇବେ ଏବେ?
ନା, ଖାଦ୍ୟ ତାଙ୍କର ଯେଉଁ ଖାଦ୍ୟ ଯେମିତି ନର୍ମାଲ ଖାଇବା କଥା ଖାଇପାରେ। ଯଦି ତାଙ୍କର ଧରନ୍ତୁ କାଳିଆର ବର୍ତ୍ତମାନ ଖାଇବାର ତାର ଶକ୍ତି ନାହିଁ, ତାର ଗିଳିବାର ମାନେ ଢୋକିବାର ଶକ୍ତି ନାହିଁ, ତେଣୁ ତାକୁ ସେ ଫିଡ଼ିଂ ଦିଆହେଉଛି, ରାଇଲ୍ସ ଟ୍ୟୁବରେ ଖାଇବାକୁ ଦିଆହେଉଛି, ନଳୀରେ, ଖାଦ୍ୟ ନଳୀରେ ଖାଇବାକୁ ଦିଆହେଉଛି। ତେଣୁ ସେଇ ସବୁ ଜିନିଷ ଦେଖିବାକୁ ପଡ଼ିବ, କେଉଁ କେଉଁ ଜିନିଷ ଖାଦ୍ୟ ନଳୀରେ ଦେଇହେବ, ସେଇ ପ୍ରକାର ଯତ୍ନ ନେବାକୁ ପଡ଼ିବ। ଆଉ ଜଗାକୁ ବି ସାଧାରଣତଃ ଡାଏଟ୍ ବି ଦେଇହେବ, କିଛି ଅସୁବିଧା ନାହିଁ, କାରଣ ସେ ଖେଳୁଛି, ବୁଲୁଛି, ତା ପାଇଁ ପିଲାଙ୍କର ଯାହା ଖାଦ୍ୟ ସେସବୁ ଖାଇବାକୁ ଦେଇପାରିବ। ସବୁ ପ୍ରକାର ନ୍ୟୁଟ୍ରିସସ୍ ଫୁଡ଼୍ ଦେଇହେବ, ଭିଟାମିନ୍ ଦେଇହେବ, ଏସବୁ ସବୁ ଦେଇହେବ, ସବୁ କିଛି ଅସୁବିଧା ନାହିଁ।
ସାର୍, କ'ଣ କରାଯାଇପାରିବ ଯେଭଳି ଭାବେ ଏମାନେ ଶୀଘ୍ର ରିକଭର କରିବେ ଏ ରୋଗ ଭିତରୁ, କିମ୍ବା ରୋଗର ନିରାକରଣ ସରିଯାଇଛି କିନ୍ତୁ ଇଏ ଟ୍ରିଟମେଣ୍ଟ ଭିତରୁ, ଇଏ ଚିକିତ୍ସା ଭିତରୁ?
ଟ୍ରିଟମେଣ୍ଟରେ ମୁଁ ଭାବୁଛି ବେଶୀ ହେଉଛି prevention of infection, nutrition, ଏଇ ଜିନିଷ ଆମକୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଆଉ ବ୍ରେନ୍କୁ ଡେଭଲପ୍ କରିବା ପାଇଁ କିଛି ମେଡ଼ିସିନ ନାହିଁ ଯେ ଏଇଟା ଦେଲେ ବ୍ରେନ୍ଟା ଡେଭଲପ୍ ହେବ। ବ୍ରେନ୍ଟା ଯାହା ଡେଭଲପ୍ ହେବ
ସାର୍, କିନ୍ତୁ ଯେମିତିକି ବ୍ରେନ୍ର ଏକ୍ସରସାଇଜ କରାଯାଏ, ପିଲାଙ୍କୁ ଲଗାତାର ପାଠକୁ ଘୋଷାଯାଏ, ଏ ଟୁ ଜେଡ୍ ପର୍ଯ୍ୟନ୍ତ ଶିଖାଯାଏ, ଯେହେତୁ ଛୋଟ ପିଲା 4 ବର୍ଷ ପାଖାପାଖି ବୟସ ହେବ, ସେଭଳି କିଛି କରାଯାଏ କି ପିଲାଙ୍କର ମାଇଣ୍ଡର ଏକ୍ସରସାଇଜ କରିବା ପାଇଁ, ଯେଭଳି ଭାବେ ମାନସିକ ସ୍ତରରେ ବିକାଶ ବି ହେବ?
ସେଇଟା କରିବା କଥା, କିନ୍ତୁ କେତେ ଦୂର ସେ ବ୍ରେନ୍ ତାଙ୍କର ଡେଭଲପମେଣ୍ଟ ହେଇଛି ତାର ଉପରେ ଡିପେଣ୍ଡ କରୁଛି। ଚାଲିବା, କଥା କହିବାଟା ଠିକ୍ ଅଛି, କିନ୍ତୁ ବ୍ରେନ୍ କେତେ ଡେଭଲପ୍ କରିଛି, କେତେ ପିକଅପ୍ କରିପାରିବ, ସେଇଟା ସାଇକୋଲୋଜିଷ୍ଟ ସେମାନେ ଡିସାଇଡ଼୍ କରିବେ ଯେ କେତେ ବର୍ତ୍ତମାନ ସେ ପଢ଼ିପାରିବ କି ନାହିଁ, କ'ଣ ପଢ଼ିପାରିବ, ସେଇଟା ସାଇକୋଲୋଜିଷ୍ଟ ଡିସାଇଡ଼୍ କରିବେ। କିନ୍ତୁ ସେମାନେ କିଛିଟା କରିପାରିବେ, ଜଗା କିଛିଟା କରିପାରିବ, କିନ୍ତୁ କାଳିଆ ଉପରେ କାହିଁ ମୋର ବିଶେଷ ଯେଉଁ ଅବସ୍ଥାରେ ଅଛି ସେ କେତେ କରିପାରିବ ମୋର ସନ୍ଦେହଜନକ।
ଶ୍ରୀଯୁକ୍ତ ସାହୁ, କୁହାଯାଏ ଯେତେବେଳେ ଯୋଡ଼ା ମୁଣ୍ଡ ଅପରେସନ ହୁଏ, ଗୋଟିଏ ଶିଶୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥାଏ ଏବଂ ଅନ୍ୟ ଶିଶୁଟି ମାନେ ସୁସ୍ଥ ଥିବା ଶିଶୁର କମ୍ପାରିଜନରେ ଟିକେ କମ୍ ରେସ୍ପଣ୍ଡ କରେ। କ'ଣ ଏ କ୍ଷେତ୍ରରେ ବି ସେଇଆ କି ଶ୍ରୀଯୁକ୍ତ ସାହୁ?
ଏଇଆ ସେୟା ହେଇଛି ଆକ୍ଚୁଆଲି, ସେୟା ହେଇଛି ଆକ୍ଚୁଆଲି। ଜଣେ ଭଲ ଅଛି ଆଉ ଜଣେ ଟିକେ ଦୁର୍ବଳ ଅଛି। ଯାହାର ବ୍ରେନ୍ଟା ଭଲ
ସେଇଟା କ'ଣ ପାଇଁ ହୁଏ? ଦୁଇ ଜଣଙ୍କର ତ ଯୋଡ଼ା ମୁଣ୍ଡ ଥାଏ, ଦୁଇ ଜଣଙ୍କର ଅଲଗା କରାଗଲା, ଚର୍ମ ନୂଆ ହେଲା, ଟିସ୍ୟୁ ନୂଆ ହେଲା, ସ୍ନାୟୁ ନୂଆ ହେଲା, ସବୁ ନୂଆ କ୍ରିଏଟ୍ କରାଗଲା, ତାହେଲେ କ'ଣ ପାଇଁ ହୁଏ ସାର୍ ସେଭଳି ସମସ୍ୟା?
ମାନେ ବ୍ରେନ୍ କାମ କରିବା ପାଇଁ ତିନିଟା ଜିନିଷ ଦରକାର।
ଆଜ୍ଞା ସାର୍।
ବ୍ରେନ୍ର ଗଠନ ପ୍ରଣାଳୀ କେମିତି ଅଛି, ବ୍ରେନ୍ର ରକ୍ତ ସଞ୍ଚାଳନ କେମିତି ଅଛି, ବ୍ରେନ୍ର ରକ୍ତ ସଞ୍ଚାଳନ ପାଇଁ କିଛି ଯେଉଁ ଆମର ଯେଉଁ ଅକ୍ସିଜେନ୍ ଆଉ ଯେଉଁ ଯାଉଛି ସେ ସଫିସିଏଣ୍ଟ ଯାଉଛି ନାହିଁ, ଏସବୁ ଉପରେ ନିର୍ଭର କରୁଛି। ତୋର ବ୍ରେନ୍ ଦୁଇଟି ଅଛି, କିନ୍ତୁ ବ୍ରେନ୍ର ଦୁଇଟାରେ ଏବେ ଗଠନ ପ୍ରଣାଳୀ ଡିଫରେଣ୍ଟ ଅଛି। ଜଣେ ଭଲ ବ୍ରେନ୍ ଡେଭଲପ୍ ହେଇଛି, ଆଉ ଗୋଟେ ବ୍ରେନ୍ କମ୍ ଡେଭଲପ୍ କରିଛି। ତେଣୁ ଯାହାର କମ୍ ଡେଭଲପ୍ କରିଛି ସେ ତାର ଡେଭଲପମେଣ୍ଟ କମ୍ ରହିବ, ଆଉ ଯାହାର ବ୍ରେନ୍ର ରକ୍ତ ସଞ୍ଚାଳନ ଭଲ ଅଛି ସେ ଭଲ ରହିବ, ଯାହାର ବ୍ରେନ୍ ରକ୍ତ ସଞ୍ଚାଳନ କମ୍ ଅଛି ସେ କମ୍ ରହିବ, ତାର ବ୍ରେନ୍ ଫଙ୍କସନ୍ କମ୍ ରହିବ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଏବଂ ଯାହା କୁହାଯାଉଛି ଯେ ଜଗା କାଳିଆ ଅଲଗା ହେଲା ପରେ ଜଗା ଦେହରେ ହିଁ ରକ୍ତ ସଞ୍ଚାଳନ ଅଧିକ ହେଉଛି, ଯେଉଁଥିପାଇଁ କାଳିଆ ପାଖରେ ଟିକେ ସମସ୍ୟା ଦେଖିବାକୁ ମିଳୁଛି। କିନ୍ତୁ ଆଶା କରିବୁ ଖୁବ୍ ଶୀଘ୍ର ଦୁଇ ଜଣ ଏସ୍ସିବି ଆସିବା ପରେ ଏବଂ ବର୍ଷ ନୁହେଁ ଆଉ କିଛି ମାସ ଭିତରେ ସୁସ୍ଥ ହୁଅନ୍ତୁ ଏବଂ ନିଜ ଅଗଣାରେ ନିଜ ଘରକୁ ଫେରି ଖେଳନ୍ତୁ, ପାଠ ପଢ଼ନ୍ତୁ, ସ୍କୁଲ ଯାଆନ୍ତୁ ଏବଂ ସାଧାରଣ ଜୀବନଯାପନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। Thank you so much.